ନା କୁହନ୍ତୁ।
ପ୍ରମିଳା ସିଂ, ଗୁଣ୍ଠିରୁ, ପଟ୍ଟାମୁଣ୍ଡାଇ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ସବୁ ମୋର ପୂରଣ ହେଉଛି, ଆଉ ଦୁଇଟା ପୂରଣ ହେଇନି। ଠାକୁର ମୋର ଜ୍ୱର ହେଇଛି, ମୁଁ ଆସିଥିଲି ଦେଖିବା ପାଇଁ। କ'ଣ ରାତି 11:30ରେ ତ ଫୋନ୍ ଆସିଲା, ମୁଁ ପଳେଇ ଆସିଲି। ଆଉ ଯାହା ଅଛି ପଛରେ ଆସି ମୋର ପୂରଣ ପତାକା ଲଗେଇ।
ପ୍ରଭୁ ଅନବସରରେ ଅଛନ୍ତି, କେମିତି ଲାଗୁଛି? ମହାପ୍ରଭୁଙ୍କ ଦର୍ଶନ ହେଉନି।
ଦର୍ଶନ ନହେଲେ ମୋର ମନ ଭିତରେ ଅଛି ପ୍ରଭୁଙ୍କ ଆଖି ଦେଖାଯାଉଛି ଜଳ ଜଳିକିରି ସବୁ, ମାନେ ପ୍ରତି ମୁହୂର୍ତ୍ତରେ ବି ଠାକୁର ଦେଖା ଦିଅନ୍ତି, ମୋର ସବୁ ପୂରଣ ହୁଏ। ଆଉ ଯେଉଁ
କେମିତି ଲାଗୁଛି ସକାଳେ ବଡ଼ଦାଣ୍ଡରେ ଛିଡ଼ା ହେଲେ ମା, କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସମୁଦ୍ର କୂଳକୁ ଯାଇଥିଲୁ କାଲି, ଆସିଥିଲୁ, ବୁଲିଲୁ, ବହୁତ ଶାନ୍ତି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆସୁ ମା ଝିଅ ହଁ, ସବୁବେଳେ ଅହରହ ଦେଖୁ, ସବୁବେଳେ ସକାଳେ ରାତି 4ଟାରୁ ମୁଁ ଖୋଲିଦିଏ, ଦେଖେ।
ଘରେ ରହି ପୁରୀରୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହୁଏ, କେମିତି ଅନୁଭବ ହୁଏ?
ବହୁତ ଶାନ୍ତି ଲାଗେ। ଆଗେ ନ ଦେଖିଲେ ଆମେ ମାନେ ଭଲ ଲାଗେନା। ଟିଭି ଯଦି କଟି କାଟି ଯାଇଥିବ, ଆମେ ଝଗଡ଼ା ଲଗେଇଦେଉ ସେ କେବୁଲ ବାଲା ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।
ସୁପ୍ରିୟା ସିଂ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଗୁଣ୍ଠିରୁ ଆଇଛୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଦେହ ଭଲ ହେଇକି ଠାକୁର କରିଦେଲେ। ଠାକୁର ଜଗନ୍ନାଥ, ଜୟ ଜଗନ୍ନାଥ, ଭଲରେ ରଖିଛନ୍ତି, ସବୁ ଅନୁଭୂତି ପୂରଣ କରୁଛନ୍ତି ଆଉ ସବୁବେଳେ ସାଥ ସାଥ ରହିଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।
ଅଲାରନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନୁ। ଭିଡ଼ ହେବାରୁ କରିନୁ, କରିବାର ଅଛି। ଦେଖାଯାଉ କ'ଣ ଠାକୁରଙ୍କର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ବା 24 ଘଣ୍ଟା ଆମେ ଟିଭି ଲାଇନ୍ ସକାଳୁ ଖୋଲା ହୁଏ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଆମେ ଦେଖୁ ସବୁ ଟାଇମ୍। କେବୁଲ୍ ଟାଇମ୍ କଟିଗଲେ ବି ଆଉଥରେ ଇଏ କରନ୍ତି କେବୁଲ୍ ମ୍ୟାନେଜର୍।
ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ହଁ, ଭକ୍ତଙ୍କ ଅନୁଭୂତି ଦେଖେ, ବହୁତ ଶୁଣିଲେ ଶାନ୍ତି ଲାଗେ ମନକୁ, ସବୁବେଳେ ଶୁଣିବାକୁ ମନ ହୁଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।